ରେଳବାଇ ବିଭାଗ ଓଡ଼ିଶାରେ ଥିବା ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ଖୋର୍ଦ୍ଧା ରୋଡ ଡିଭିଜନର ପଲାସା ଇଚ୍ଛାପୁରମ ସେକ୍ସନକୁ ଆନ୍ଧ୍ରପ୍ରଦେଶକୁ ଟେକି ଦେଇଛନ୍ତି। ଏଇଟା ଓଡ଼ିଶା ପାଖରେ ଥିଲା ପଲାସା ଇଚ୍ଛାପୁରମ। ଏଇଟାକୁ ବିଶାଖାପଟ୍ଟନମ ଡିଭିଜନ ସାଉଥ କୋଷ୍ଟ ରେଲୱେକୁ ହସ୍ତାନ୍ତର କରିଦିଆହେଇଛି। ୟାର ଚିଠି ନମ୍ବର ହେଉଛି 2024/E&R113 PT, 2/4/2026ର ଚିଠି। ଏଇଟା ହେଉଛି ଆପଣଙ୍କର ରେଳବାଇ ବିଭାଗର। ୟାର ପ୍ରତିବାଦରେ ମୁଁ ଚିଠି ଲେଖିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳବାଇ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ଯେଉଁଥିରେ ମୁଁ ମୋର ଦୃଢ଼ ଷ୍ଟ୍ରଙ୍ଗ ଅପୋଜିସନ୍ ମୁଁ ଦେଇଛି ଏ ପ୍ରକାର ଇନକ୍ଲୁଜନକୁ, ପଲାସା ଇଚ୍ଛାପୁରମକୁ ଓଡ଼ିଶାରୁ ନେଇ ବିଶାଖାପଟ୍ଟନମ ଡିଭିଜନରେ ସାମିଲ କରିବାଟା ଏଇଟା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ ଏବଂ ତା ସହିତ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ରହିଛି ଓଡ଼ିଶାର, ତାର ଭବିଷ୍ୟତଟାକୁ ଆହୁରି ଧୀରେ ଧୀରେ ଅନ୍ଧାରି ଆଡ଼କୁ ଠେଲୁଛି। ମୋର ଏତିକି ଅନୁରୋଧ ରହିବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ। ଏ ଚିଠିଟି ମୁଁ ଲେଖିଛି, ତାଙ୍କୁ ଇମେଲ୍ ମଧ୍ୟ ପଠେଇଛି, ସେ ପାଇଥିବେ ନିଶ୍ଚୟ। ଦୟାକରି ଆପଣ ଏଇ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ୟାକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଶାବାସୀଙ୍କର ଯେଉଁ ବିଷୟ ଅଛି, ଓଡ଼ିଶାବାସୀଙ୍କର ଯେଉଁ ପ୍ରାପ୍ୟ ଅଛି, ସେଟା ଆନ୍ଧ୍ରପ୍ରଦେଶକୁ ନ ଦିଆଯାଉ।